ଦିଲ୍ଲୀକୁ ହରାଇ ପ୍ଲେ ଅଫ୍ରେ ପହଞ୍ଚିଛି ଚେନ୍ନାଇ। ପ୍ଲେ ଅଫ୍ ମ୍ୟାଚ୍ ପୂର୍ବରୁ ଚେନ୍ନାଇକୁ ବଡ଼ ଝଟକା। ଏହି ଖେଳାଳି ନିଜ ଦେଶକୁ ଫେରିଗଲେ। ଚେନ୍ନାଇ ସୁପର କିଙ୍ଗସ୍ ବା ସିଏସ୍କେ 20 ମେରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଜିତିଥିଲା। ଏହି ବିଜୟ ସହିତ ଚେନ୍ନାଇ ମଧ୍ୟ 17 ପଏଣ୍ଟ ସହ ପ୍ଲେ ଅଫ୍ରେ ସ୍ଥାନ ପାଇଛି। ବର୍ତ୍ତମାନ ଦଳ ପ୍ରଥମ ଯୋଗ୍ୟତା ମ୍ୟାଚ୍ରେ ମେ 23ରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ପଡ଼ିଆକୁ ଯିବ। ଚେନ୍ନାଇକୁ ବେନ୍ ଷ୍ଟୋକ୍ସଙ୍କ ରୂପରେ ପ୍ଲେ ଅଫ୍ ପୂର୍ବରୁ ଏକ ବଡ଼ ଝଟକା ଲାଗିଛି। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ ହେବା ପରେ ବେନ୍ ଷ୍ଟୋକ୍ସ ବର୍ତ୍ତମାନ ନିଜ ଦେଶ ଇଂଲଣ୍ଡକୁ ଫେରି ଯାଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ 16.25 କୋଟି ଟଙ୍କାରେ ଷ୍ଟୋକ୍ସକୁ ନିଜ ଦଳରେ ସାମିଲ କରିଥିଲା। ଷ୍ଟୋକ୍ସ ମାତ୍ର ଦୁଇଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଲେ ଏବଂ ସେ ମୋଟ 15 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ଏହା ବ୍ୟତୀତ ଷ୍ଟୋକ୍ସ ଏକ ଓଭର ବୋଲିଂ କରି 18 ରନ୍ ମଧ୍ୟ ବ୍ୟୟ କରିଥିଲେ। ଇଂଲଣ୍ଡ ଟେଷ୍ଟ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସକୁ ଜୁନ୍ 1ରୁ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ମଧ୍ୟରେ ଚାଲିଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ଦଳର ଅଧିନାୟକ ହେବାକୁ ପଡ଼ିବ। ଷ୍ଟୋକ୍ସ ଏହି ଟେଷ୍ଟ ମ୍ୟାଚ୍ ଏବଂ ଏହାପରେ ଆରମ୍ଭ ହୋଇଥିବା ଆସେସ୍ ସିରିଜ୍ ପାଇଁ ପ୍ରସ୍ତୁତ ହେବାକୁ ନିଷ୍ପତ୍ତି ନେଇଥିଲେ। ବେନ୍ ଷ୍ଟୋକ୍ସଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ଚେନ୍ନାଇ ସୁପର କିଙ୍ଗସ୍ ସେମାନଙ୍କର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରୁ ପୋଷ୍ଟ କରି ସୂଚନା ଦେଇଛି। ଚେନ୍ନାଇ ବେନ୍ ଷ୍ଟୋକ୍ସଙ୍କ ଅନୁପସ୍ଥିତିକୁ ଅଧିକ ଅନୁଭବ କରିବ ନାହିଁ। ବେନ୍ ଷ୍ଟୋକ୍ସ ଘରକୁ ଫେରିବା ସହିତ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ ଅଧିକ ମିସ୍ କରିବ ନାହିଁ। ଗତ ଚାରୋଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ କୌଣସି ପରିବର୍ତ୍ତନ ନ କରି ଚେନ୍ନାଇ ଦଳ ପଡ଼ିଆକୁ ଆସିଛି। ବର୍ତ୍ତମାନ କ୍ୱାଲିଫାୟର 1ରେ ମଧ୍ୟ ସିଏସ୍କେ ଦଳରେ କୌଣସି ପରିବର୍ତ୍ତନ କରିବ ବୋଲି ସାମାନ୍ୟ ଆଶା ଅଛି। ଆଇପିଏଲ୍ ସିଜନର ପ୍ରଥମ ଯୋଗ୍ୟତା ମ୍ୟାଚ୍ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ।